ଠିକ୍ ଅଛି, ଖାଲି ମୋ ଡାଡିଙ୍କ କଥାକୁ ମାନି ମୁଁ ଚୁପ୍ ରହିଯାଉଛି, କିନ୍ତୁ ଥରେ ଖାଲି ଏ ଘରେ ମୋ ଟାର୍ଗେଟଟା ଆଚିଭ୍ ହେଇଯାଉ, ତାପରେ ମୁଁ ଆଗ ୟାକୁ ଠିଆରେ ନଚେଇବି।
କ'ଣ ହେଲା? ତତେ ମୁଁ କ'ଣ କହିଲି ତୁ ଶୁଣିପାରିଲୁନି? ତତେ କହିଲି ପରା ନନାଙ୍କୁ ଏଠି ପୂଜା କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ, ସାହାଯ୍ୟ କର।
ଇଏ କ'ଣ ସାହାଯ୍ୟ କରିବା କଥା ମତେ କହୁନାହାନ୍ତି? ମୁଁ ଅଛି ନା।
ଆରେ ଆରେ, ମୁଁ ଥାଉ ଥାଉ ଆପଣଙ୍କୁ ଏସବୁ କରିବାକୁ କିଏ କହୁଛି? ଯେତେ ଯାହା ହେଲେ ବି ଆପଣ ହେଉଛନ୍ତି ଏ ଘରର ଗେଷ୍ଟ, ପୁଣି ଦିବ୍ୟଙ୍କର ଗେଷ୍ଟ ମାନେ ଆପଣ ଭେରି ସ୍ପେଶାଲ। ଦିଅନ୍ତୁ ସେସବୁ ଆପଣ ମୋତେ ଦିଅନ୍ତୁ।
ହଁ, ଏଇଠି ରଖ।
ଆରେ ଇଏ ତ ଜିଅନ୍ତା ଆର୍ଟିଷ୍ଟ, ପୁରାପୁରି ରିଏଲ୍ ଆକ୍ଟିଂ କରୁଛି। ଛାତ ଉପରେ ଗୋଟେ ରୂପ, ଆଉ ଏଠି ଆଉ ଗୋଟେ ରୂପ, ସାଙ୍ଗେ ସାଙ୍ଗେ ଚେଞ୍ଜ। ହେ ଭଗବାନ!
ମୋ ପାଇଁ ଦିବ୍ୟ ବାବୁ ସେତେବେଳେ ଏମିତିକି ତାଙ୍କ ମାକୁ ମଧ୍ୟ କ୍ଷମା ମାଗିବାକୁ କହିଲେ। ତା ମାନେ ମୋ ଅନୁମାନ ହୁଏତ ଠିକ୍ ଥିଲା। ଦିବ୍ୟ ବାବୁ ବୋଧେ ସତକୁ ସତ ମତେ ବହୁତ ଭଲ ପାଉଛନ୍ତି।
ଦିବ୍ୟ, ବହୁତ ଗରମ ହଉଛି ନା? ଓହୋ, ତମ ମୁଣ୍ଡରେ ତ କେତେ ଝାଳ ବାହାରିଲାଣି। ତମେ ରୁହ। ବାସନ୍ତୀ, ବାସନ୍ତୀ।
ଆଜ୍ଞା ଦିଦି।
କ'ଣ ଆଜ୍ଞା? ଦେଖିପାରୁନି ଦିବ୍ୟ ଏଠି କେତେ କଷ୍ଟ କରୁଛନ୍ତି? ଯା ଯା, ଆଉ ଜଲ୍ଦି ତାଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆ, ଯା। ଆପଣ ବି ନା ନନା, ସାମାନ୍ୟ ଗୋଟେ ଶାନ୍ତି ପାଠ ସାରିବା ପାଇଁ କେତେ ସମୟ ଲଗେଇଲେଣି। ସକାଳୁ ଏ ପର୍ଯ୍ୟନ୍ତ ଦିବ୍ୟ ଏଇ ଶାନ୍ତି ପାଠ ପାଇଁ କିଛି ବି ଖାଇନାହାନ୍ତି। ଆରେ ସିଏ ସିନା ମୁହଁ ଖୋଲି କିଛି କହୁନାହାନ୍ତି, କିନ୍ତୁ ତାଙ୍କୁ କେତେ ଜୋରରେ ଭୋକ କରୁଥିବ କହିଲେ। ଆପଣ ଏଇ ଶାନ୍ତି ପାଠ ଟିକେ ଜଲ୍ଦି ଜଲ୍ଦି ସାରନ୍ତୁ।
ପ୍ରାୟ ସବୁ ପୂଜା ସରିଲାଣି ମା, ଏବେ ହୋମ ଆରମ୍ଭ କରିବା ପାଇଁ ଘିଅ ଟିକେ ଦରକାର।
ନିଅନ୍ତୁ, ଘିଅ ତ ଏଇଠି ଆପଣଙ୍କ ପାଖରେ ହିଁ ଅଛି।
ହଉ। ଓମ୍ ହରି ଓମ୍ ତତ୍ସତ୍। ନମୋ ବିଘ୍ନେଶ୍ୱରାୟ ନମଃ, ଗଣପତୟେ ନମଃ। ଓଁ ସର୍ବମଙ୍ଗଳ ମଙ୍ଗଲ୍ୟେ ବରଣ୍ୟୋ ବରଦଂ ଶୁଭଂ। ଓଁ ଅଗ୍ନୟେ ଦେବତା ନମୋ ନମଃ। ହରି ଓಂ ଶ୍ରୀମଦ ପଙ୍କଜାଭୀଷ୍ଟର ହରିହର ବାୟୁର୍ମହେନ୍ଦ୍ର ନଳ ଅଗ୍ନି ଦେବତା ଅଗ୍ନିଜଙ୍ମାଂ ଶକ୍ତି ଦଧୀଚି ଗୋତ୍ରାଂ ଘୃତକଲ୍ଲଳ ପ୍ରବରାଂ। ହରି ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌସ୍ତୁଭ ବିରୂପାକ୍ଷରସ୍ୟ ଅଗ୍ନିଦେବତା ଅଂ ବୀଜଂ ମଂ ଶକ୍ତି ଦଧୀଚି ଗୋତ୍ରଂ ଘୃତକଲ୍ଲଳ ପ୍ରବରଂ ଅଗ୍ନି ଅର୍ଚନେ ବିନିଯୋଗ।
ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।